କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ତୁ ଏ କ'ଣ କରୁଛୁ ଈଶାନୀ? ତତେ ଅଂଶକୁ ମାରିବାର ଅଛି, ହେଲେ ତୁ ତାକୁ ବଞ୍ଚଉଛୁ କ'ଣ ପାଇଁ? ମାରିଦେ ତାକୁ, ମାରିଦେ। ସେ ତୋର କେବେ ବି ମିତ୍ର ହେଇପାରିବନି।
ତମକୁ ଆଜି ଯେମିତି ବି ହଉ ସେ ଅଂଶକୁ ମାରିବାକୁ ହବ।
ଅନ୍, ସକାଳ ହେଇଗଲାଣି, ଆମକୁ ଏବେ ଘରକୁ ଯିବାକୁ ହବ। ବାହାରେ ବର୍ଷା ପବନ କିଛି ବି ନାହିଁ।
ହଁ ଈଶାନୀ, I am sorry. Actually ମୁଁ ନିଜେ ବି ଜାଣିପାରିଲିନି କେତେବେଳେ ମୋ ଆଖି ଲାଗିଗଲା। ଏବେ ଚାଲ ଯିବା, ମମ୍ ସେପଟେ ବ୍ୟସ୍ତ ହେଉଥିବେ। କାଲିଠୁ ଆମେ ତାଙ୍କ ସାଙ୍ଗରେ କଥା ହେଇଛେ ନା ଆମର କିଛି ଖବର ଦେଇଛେ।
ହଁ।
ଈଶାନୀ, ଗୋଟେ ମିନିଟ୍। ଯିବା ପୂର୍ବରୁ କାଲିର ଘଟଣା ବିଷୟରେ ମୁଁ ତୁମକୁ କିଛି ପଚାରିବା ପାଇଁ ଚାହୁଁଛି। ଈଶାନୀ, କାଲି ରାତିରେ ତୁମକୁ ନିଶା ହେଇଯାଇଥିଲା, ତୁମେ ହୋସରେ ନଥିଲ ଆଉ ମୋତେ କିଛି କହୁଥିଲ। ମୁଁ ଜାଣିଛି ଈଶାନୀ, ତୁମେ ମୋତେ ପସନ୍ଦ କରନି ଆଉ ଏ ମ୍ୟାରେଜ୍ ବି ଗୋଟେ ସିଚୁଏସନ୍ରେ ପଡ଼ିକି ହେଇଛି। ହେଲେ ତମେ ମୋଠୁ କେଉଁ ପ୍ରତିଶୋଧ ନେବା ପାଇଁ ଚାହୁଁଛ? ଆଉ ମାଙ୍କର କ'ଣ ହେଇଛି?
ହେ ଭଗବାନ, ଅଂଶ ଏସବୁ କ'ଣ କହୁଛନ୍ତି? ତାମାନେ ମୁଁ କାଲି ତାଙ୍କୁ ସବୁ କହିଦେଇଛି।
ଈଶାନୀ, ପ୍ଲିଜ୍ ଦେଖ, ତମ ମନରେ ଯାହା ବି ଅଛି ମୋତେ ଖୋଲିକି କୁହ, ଏମିତି ଚୁପ୍ ରୁହନି। ତମ ପାଟିରୁ ଏସବୁ କଥା ଶୁଣିବା ପରଠୁ ମୋତେ ଭାରି ଡର ଲାଗୁଛି। ଲାଗୁଛି ଯେମିତି ତମେ ବହୁତ ବଡ଼ ପ୍ରୋବ୍ଲେମରେ ଅଛ ଆଉ ମୋତେ କହିବା ପାଇଁ ଚାହୁଁନ। ପ୍ଲିଜ୍ ଈଶାନୀ, ମୋତେ କୁହ, ମାଙ୍କର କ'ଣ ହେଇଛି?
ନା ନା ଅଂଶ, ସେମିତି କିଛି କଥା ନାହିଁ। ମୁଁ କେଉଁ ପ୍ରତିଶୋଧ ନେବି? ଆଉ ମାର କ'ଣ ହେବ? ସେ ତ ଠିକ୍ ଅଛି।
ତାହେଲେ ତମେ ଏମିତି କାହିଁ କହିଲ ଯେ ଆମ ପରିବାର ପାଇଁ ମା କଷ୍ଟ ପାଇଛନ୍ତି?
ମା କଷ୍ଟ ପାଇଛି ନା, ମୁଁ ତା ପାଖରୁ ଦୂରେଇ ଆସିଲି। ସେ ଏବେ ଏକା ହେଇଯାଇଛି, ସେଇଥିପାଇଁ ସେ କଷ୍ଟରେ ଅଛି। ଆଉ ସେଇଥିପାଇଁ ମୁଁ ତମକୁ ଏମିତି କହିଦେଇଛି। I am sorry.
ନାଇଁ ନାଇଁ ଇଶାନୀ, ଏଥିପାଇଁ ତମେ ସରି କହିବା କିଛି ଦରକାର ନାହିଁ। ଠିକ୍ ଅଛି, ଏବେ ଚାଲ ମାଙ୍କୁ ଦେଖା କରିଦେଇ ଯିବା। ତମକୁ ଭଲ ଲାଗିବ ଆଉ ମା ବି ଖୁସି ହେଇଯିବେ।
ରୁହ ଅଂଶ, ପ୍ରଥମେ ଆମେ ଘରକୁ ଯିବା, କାହିଁକି ନା ମା ବହୁତ ବ୍ୟସ୍ତ ହେଉଥିବେ। ଆମେ କାଲିଠୁ ତାଙ୍କୁ କିଛି ବି ଖବର ଦେଇନେ, ତେଣୁ ସେଇଥିପାଇଁ ଆମେ ଘରକୁ ଆଗେ ଯିବା, ତାପରେ ମୁଁ ମା ସହିତ ଦେଖା କରିଦେବି।
ହେ ଭୋଳାନାଥ, ମୋ ପିଲାମାନଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର ମୋ ପିଲାମାନଙ୍କୁ। ଅଂଶର ଫୋନ୍ ଲାଗୁନି, ତା ସାଙ୍ଗରେ ଏତେ ଜୋରେ ବର୍ଷା ପବନ ହଉଛି। କାଲି ରାତିଠୁ ପିଲା ଦିଟା କୋଉଠି ରହିଲେ, କୁଆଡ଼େ ଗଲେ, ତାଙ୍କୁ ସାହା ହୁଅ ପ୍ରଭୁ। ମୋ ପୁଅ ବୋହୂଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ବଞ୍ଚିଥିଲେ ତ ସେ ଫେରିକି ଆସିବ।
ଉର୍ବଶୀ, ମୁହଁରେ ଲଗାମ ଦିଅ କହିଦଉଛି। କଣ ଇଆଡୁ ସିଆଡୁ ସବୁ କହିଯାଉଛ?
ଆଉ କେତେ ଜଣଙ୍କ ମୁହଁ ତମେ ଚୁପ୍ କରିକି ରଖିବ ସମ୍ପୂର୍ଣ୍ଣା? ପ୍ରଥମେ ନିଜ ଘର ଭିତରେ ଦେଖ କିଏ ଶତ୍ରୁ କିଏ ମିତ୍ର, ତାପରେ ସମସ୍ତଙ୍କୁ ଚୁପ୍ କରିକି ରଖିବ।
ଜୟା, ତମେ ଏମିତି କାହିଁକି କହୁଛ? କଣ ହେଇଛି?
ଡାକ ତମ ଗେଲି ବୋହୂ ଇଶାନୀକୁ, କୁଆଡ଼େ ଗଲା ସିଏ? ସେ ହିଁ କହିବ କ'ଣ ହେଇଛି।
ତମେ ତାକୁ କାହିଁକି ଖୋଜୁଛ? ସେ କଣ କରୁଛି?
ସେ ପେପରକୁ ଭଲସେ ଦେଖିନିଅ, ତାପରେ ଜାଣିଯିବ କ'ଣ କରିଛି ତମ ବୋହୂ। ମତେ ତ ଲାଗୁଛି ଏ ଘରୁ ଗୋଟେ ପରେ ଗୋଟେ ମୁଣ୍ଡ କଟିବା ପରି ତମ ବୋହୂ ଅଂଶକୁ ବି ଶେଷ କରିସାରିବଣି।
ଜୟା!
ଅପା, ଅନ୍ୟମାନଙ୍କୁ ନାଲି ଆଖି ନ ଦେଖି ତମେ ଥରେ ସେ ପେପରକୁ ଦେଖ, ତାପରେ କହିବ।
ଏସବୁ କଣ?
ଏସବୁ ତ ଇଶାନୀ ବୋଉ ମାଙ୍କ ରୁମରୁ ମିଳିଛି।
ଏବେ ତୁମର ବିଶ୍ୱାସ ହେଇଗଲା ନା ଅପା, ଏ ଘରେ ଯାହା ସବୁ ଘଟୁଛି କେବଳ ସେ ଇଶାନୀ ପାଇଁ ହେଉଛି ବୋଲି? ସିଏ ହିଁ ଏ ଘରେ ଗୋଟେ ପରେ ଗୋଟେ ସମସ୍ତଙ୍କୁ ଟାର୍ଗେଟ କରି ଗାୟବ କରୁଛି।
ସମ୍ପୂର୍ଣ୍ଣା, ଏବେ ବି ସମୟ ଅଛି, ତମ ଆଖି ଖୋଲ।
ମତେ ତ ଲାଗୁଛି ଅନ୍ୟମାନଙ୍କ ପରି ଅଂଶ ବି ଆଉ ଘରକୁ ଫେରିବନି।
ଇଶାନୀ,
ମୋ ପୁଅର କିଛି ବି ହବନି, କିଛି ବି ହବନି ତାର। ଅମର, ଅମର, ଅମର!
ମମ୍।
ହଁ ଅଂଶ ବାବା, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ? ତୁ ଏମିତି କେମିତି କରୁଛୁ ବାବା? ତୁ ମତେ ନ ଜଣେଇକି ଏତେ ସମୟ କେମିତି ରହିଗଲୁ?
ମମ୍, ରିଲାକ୍ସ, ମୁଁ ଠିକ୍ ଅଛି। ଗୋଟେ ନର୍ମାଲ ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ଆମକୁ ସେଠି ରହିବା ପାଇଁ ପଡ଼ିଲା।
ଆଉ ସେ ଆକ୍ସିଡେଣ୍ଟ ବି ନିଶ୍ଚୟ ସେ ଈଶାନୀ ପାଇଁ ହିଁ ହେଇଥିବ।
କହ ଈଶାନୀ, ମୋ ପୁଅ କୋଉଠି ଅଛି? ତୁ ତା ସହିତ କ'ଣ କରିଛୁ? ଭିକି, ପିୟୁଷ ଆଉ ଅନ୍ୟମାନଙ୍କ ସହିତ ଯାହା କରିଛୁ, ମୋ ପୁଅ ସହିତ ସେୟା କରିନୁ ତ? ସତ କହ, ତୁ ତା ସହିତ କ'ଣ କରିଛୁ? ମୋ ପୁଅ କୋଉଠି ଅଛି?
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୁଁ କ'ଣ କରିବି କାହା ସହିତ? ମୁଁ ତ ବାସ୍।
ଚୁପ୍ କର। ସେ ଅଜଣା ଚାଉଳର ଭାତ ଖାଆନି। ତୁ ଭାବୁଛୁ ଆମେ କିଛି ଜାଣିନୁ? ହଁ, ତୋର ସବୁ ପ୍ଲାନ୍ ଆମେ ଜାଣିସାରିଛୁ। ତୁ କ'ଣ ଆଉ ଏଠିକି କ'ଣ ପାଇଁ ଆସିଛୁ, ସେ ସବୁ କିଛି ଆମେ ଭଲରେ ବୁଝିସାରିଛୁ। ଏବେ କହ, ତୁ ରୋହନକୁ ତୁ କୋଉଠି ଲୁଚେଇ ରଖିଛୁ? ଆଉ ମୋ ପୁଅ ଭିକି ଆଉ ପିୟୁଷ, ତାଙ୍କ ସହିତ ବି ତୁ କିଛି ଗୋଟେ କରୁଛୁ ନା? ହଁ।
ମା, ତମମାନେ ଈଶାନୀଙ୍କୁ ଏସବୁ କାହିଁକି କହୁଛ?
କାହିଁକି ନା ସିଏ ହିଁ ରୋହନ ସହିତ କିଛି କରିଛି। ଏ ଘରେ ଯାହା ସବୁ ହଉଛି, ସେ ସବୁ ପାଇଁ କେବଳ ଈଶାନୀ ହିଁ ଦାୟୀ।
ମୁଁ ତମକୁ ବାରମ୍ବାର କହିଛି ମିଷ୍ଟର ରୟ, ବିନା ପ୍ରୁଫ୍ରେ ତମେ ଈଶାନୀକୁ କିଛି ବି କହିପାରିବନି।
ତତେ ପ୍ରୁଫ୍ ଦରକାର ନା? ଏଇ ନେ ପ୍ରୁଫ୍।
ହେ ଭୋଳାନାଥ, ଏବେ କ'ଣ ହବ? ଯଦି ଈଶାନୀ ଧରା ପଡ଼ିଯାଏ ତାହେଲେ ତ ସବୁକିଛି ଶେଷ ହେଇଯିବ। ଏବେ ତ ମୋତେ ପ୍ରସ୍ତୁତ ରହିବାକୁ ହବ। ଯଦି ଈଶାନୀ ଉପରେ କିଛି ବି ବିପଦ ଆସେ ତାହେଲେ ମୋତେ ହିଁ ତାକୁ ସାମ୍ନା କରିବାକୁ ହବ।
କ'ଣ ହେଲା ଈଶାନୀ, ଡରିଗଲୁ? ତୁ ଭାବୁଛୁ ତୋ ରହସ୍ୟ କେମିତି ସାମ୍ନାକୁ ଆସିଲା? ହଁ।
ଏ ଫଟୋ ତୋ ରୁମରୁ ମିଳିଛି। ତୁ କ'ଣ ଭାବିଥିଲୁ, ଏ ଘରର ଗୋଟେ ପରେ ଗୋଟେ ଲୋକଙ୍କୁ ତୁ ମାରି ଚାଲିଥିବୁ ଆଉ କେହି କିଛି ବୁଝିପାରିବେନି?
ହଂସ, ତୁ ଦେଖୁଛୁ ନା ବାବା, ଏଇଥିରେ ସମସ୍ତଙ୍କର କେମିତି ଫଟୋ ଅଛି ଆଉ କେମିତି ଫଟୋରେ ଛକି ଅଛି। ଲାଗୁଛି ଏ ଗୋଟେ ପରେ ଗୋଟେ ଟାର୍ଗେଟ କରି ମାରୁଛି।
ନାଇଁ ଅଂଶ, ମୁଁ ସତ କହୁଛି, ଏ ଫଟୋ ମୋ ରୁମକୁ କେମିତି ଆସିଲା ସେ ବିଷୟରେ ମୁଁ କିଛି ବି ଜାଣିନି।
ଭଲ ଭାବରେ ଦେଖ ଅଂଶ। ପ୍ରଥମେ ପିୟୁଷ, ବିକି, ଜୟ, ବିକ୍ରମ, ରୋହନ, ଆଉ ଏବେ ତୋ ପାଳି।
ଈଶାନୀ, ଇଏ କ'ଣ ମା? ସମସ୍ତଙ୍କ ମୁହଁରେ ଏମିତି କ୍ରସ୍ ଚିହ୍ନ ମରା ହେଇଛି।
ଏସବୁ ହଉଛି ମୃତ୍ୟୁର ଚିହ୍ନ ସମ୍ପୂର୍ଣ୍ଣ। ଯାହାକୁ ମାରି ସାରିଛି ତମର ବୋହୂ, ଆଉ ଯାହାକୁ ମାରିବାକୁ ଚାହୁଁଛି ତମର ବୋହୂ।
ମୋ ପୁଅକୁ କୋଉଠି ରଖିଛୁ କହ, ନହେଲେ ତତେ ମୁଁ ଜୀବନରୁ ମାରିଦେବି।
ରହିଯାଆନ୍ତୁ ଆଣ୍ଟି। ମୁଁ ଜାଣିନି ଆପଣମାନେ ଏସବୁ କ'ଣ କହୁଛନ୍ତି, ହେଲେ ମୋ ମନ କହୁଛି ଈଶାନୀ ଏସବୁ କାମ କେବେ କରିନଥିବେ।
ମୁଁ ଠିକ ଜାଣିଥିଲି ତୁ ଏଇ କଥା ହିଁ କହିବୁ। ଅଂଶ, ତୋର ପରିବାର ଉପରେ ତୋର ବିଶ୍ୱାସ ନାହିଁ, ତୋ ନିଜ ଡ୍ୟାଡ୍ ଉପରେ ତୋର ବିଶ୍ୱାସ ନାହିଁ। ଏମିତି ବୋହୂ ରୂପ ଉପରେ ବିଶ୍ୱାସ କରି ତୁ ବହୁତ ବଡ ଭୁଲ କରୁଛୁ।
ବିଶ୍ୱାସ ଅବିଶ୍ୱାସ ଭୁଲ ଠିକର କଥା ଆଟଲିଷ୍ଟ ତମେ କୁହନି ମିଷ୍ଟର ରୟ। ଯିଏ ନିଜ ସ୍ୱାର୍ଥ ପାଇଁ ସ୍ତ୍ରୀ ଓ ପିଲାମାନଙ୍କୁ ବଳି ଦେଇପାରେ, ତା ପାଟିରୁ ବିଶ୍ୱାସର କଥା ଶୁଣିକି ମତେ ହସ ଲାଗୁଛି ମିଷ୍ଟର ରୟ। ତମକୁ କ'ଣ ଲାଗୁଛି? ତମେ ଭୁଲ କ'ଣ ଠିକ କ'ଣ ଜାଣିପାରୁଛ? ତମେ ଚିହ୍ନି ପାରୁଛ? ଗୋଟେ କଥା ମନେ ରଖ ମିଷ୍ଟର ରୟ, ଯେତେ ସମ୍ଭବ ମୋ ୱାଇଫଠୁ ଦୂରରେ ରୁହ, ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ଡ୍ୟାଡ୍ ବୋଲି।
ଅଂଶ, ତୁ ବହୁତ ବଡ଼ ଭୁଲ କରୁଛୁ। ଏ ଈଶାନୀ ଗୋଟେ ମାୟାବିନୀ। ଦେଖ ବାବା, ଅମର କ'ଣ କହୁଛନ୍ତି ସେ କଥା ଭୁଲି ଯା, କିନ୍ତୁ ମୁଁ ତ ଭୁଲ କହିବିନି ନା।
ପ୍ଲିଜ୍ ଆଣ୍ଟି, ମୋର କାହାଠୁ କିଛି ଶୁଣିବା ଦରକାର ନାହିଁ। ମୁଁ ବହୁତ ଭଲ ଭାବେ ସିଓର ଯେ ଈଶାନୀ ଏସବୁ କେବେ କରିପାରିବେନି, କେବେ କରିପାରିବେନି ସେ। ଈଶାନୀ, କିଏ କ'ଣ କହୁଛି I don't care, ମୁଁ ଖାଲି ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ଏସବୁ ତମ ରୁମକୁ ଆସିଲା କେମିତି? ତମକୁ କ'ଣ ଲାଗୁଛି? ତମକୁ କିଏ ଫସିବା ପାଇଁ ଏମିତି ସବୁ କରୁଛି?
ନା ଅଂଶ, ମୁଁ ଜାଣିନି ଏସବୁ କିଏ କରିଛି ଆଉ ଏ ପେପର ମୋ ରୁମକୁ କେମିତି ଆସିଲା। ଆଉ ମୁଁ ଏଠି କାହାକୁ ବି ସନ୍ଦେହ କରୁନି। ଏଠି ତ ମୋର ସମସ୍ତେ ପରିବାର ଲୋକ, କିଏ କାହିଁକି ଏମିତି କରିବ?
ମିଛ କହୁଛି ଇଏ। ମୁଁ ଭଲ ଭାବରେ ଜାଣିଛି ଇଏ ହିଁ ମୋ ପୁଅକୁ କୋଉଠି ଲୁଚେଇକି ରଖିଛି। ଅଂଶ, ତୁ ତାକୁ ପଚାର, ଆମ ପୁଅକୁ ମତେ ଫେରେଇ ଦେ।
ଆଣ୍ଟି ପ୍ଲିଜ୍, ଈଶାନୀ ଆପଣଙ୍କୁ କହିଲେ ନା ସେସବୁ ବିଷୟରେ କିଛି ଜାଣିନାହାନ୍ତି ବୋଲି। ବାସ୍, ଏବେ ଆଉ କାହାର କିଛି କହିବା ଦରକାର ନାହିଁ। ବାକି ରହିଲା ରୋହନ କଥା, ମୁଁ ତମକୁ କଥା ଦେଉଛି ଆଣ୍ଟି, ରୋହନ ଯୋଉଠି ବି ଥିବ ମୁଁ ତାକୁ ଖୋଜିକି ବାହାର କରିବି। ଆଉ ତା ଛଡ଼ା ପୋଲିସ ବି ତ ଇନଭେଷ୍ଟିଗେସନ କରୁଛି।
ମୁଁ ସେସବୁ କିଛି ଜାଣିନି ଅଂଶ, ମତେ ମୋ ପୁଅ ଦରକାର। ତତେ ମୁଁ ଗୋଟେ ଦିନର ସମୟ ଦେଲି, ଯଦି କାଲି ସକାଳେ ମୋ ପୁଅ ମତେ ନ ମିଳେ ତାହେଲେ ମୁଁ ଈଶାନୀ ନାଁରେ ଯାଇକି ନିଜେ ପୋଲିସରେ କମ୍ପ୍ଲେନ ଦେବି, ଆଉ ତାପରେ ଦେଖିବି ମତେ କିଏ ଅଟକେଇବ।
ଇଶାନୀ, ତମେ ଦି ଜଣ ଯାଅ, ରୁମ୍ରେ ରେଷ୍ଟ କରିବ, ମୁଁ ତମମାନଙ୍କ ପାଇଁ ଖାଇବା ପଠେଇଦେବି।
ଅଂଶ, ତମେ କାହିଁକି ଏମିତି ବାରମ୍ବାର କରୁଛ? ସମସ୍ତେ ଯେତେବେଳେ ମୋତେ ଦୋଷୀ ବୋଲି କହୁଥିଲେ, ସେତେବେଳେ ତମେ କାହିଁକି ମୋତେ ସପୋର୍ଟ କରୁଥିଲ? କାହିଁକି ଏତେ ବିଶ୍ୱାସ କରୁଛ ତମେ?
ପ୍ରଥମତଃ ମୁଁ ତୁମକୁ କାହା ଆଗରେ ଏମିତି ଛୋଟ ହେବା ଦେଖିପାରିବିନି, ଆଉ ମୁଁ ତୁମକୁ କଥା ଦେଇଛି ସବୁବେଳେ ତୁମର ରକ୍ଷା କରିବି। ସବୁଠୁ ବଡ଼ କଥା ହେଲା ମମ୍ ତୁମକୁ ବହୁତ ଭଲ ପାଆନ୍ତି, ତେଣୁ ମମ୍ଙ୍କ ଆଗରେ ତୁମେ ଗୋଟେ ଭଲ ବୋହୂ ହେଇକି ରୁହ, ମୋତେ ଆଉ କିଛି ଦରକାର ନାହିଁ।
Kahara Hebi Mo Kandhei. Watch full episode only on Tarang Plus app for free.